ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଆତିଶିଙ୍କୁ ବାଛିଲେ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପାଇଁ, ଯଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପାଇଁ କାହିଁକି ଆତିଶିଙ୍କୁ ବାଛିଲେ? ଦୀର୍ଘ ସମୟ ଧରି ଅରବିନ୍ଦ କେଜ୍ରିୱାଲ ଜଣେ ବିଶ୍ୱାସୀ ଏବଂ ଅତି ନିକଟତର ଭାବେ ଆତିଶିଙ୍କୁ ଗଣନା କରାଯାଏ। ସେ ଆନ୍ନା ଆନ୍ଦୋଳନ ସମୟରୁ ଅରବିନ୍ଦ କେଜ୍ରିୱାଲ ଏବଂ ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ଅଛନ୍ତି। ମାତ୍ର 5 ବର୍ଷ ମଧ୍ୟରେ ଆତିଶି ନିଜର ଦକ୍ଷତା ଏବଂ ପାରଦର୍ଶିତା ପାଇଁ ବିଧାୟକରୁ ମନ୍ତ୍ରୀ ହୋଇପାରିଛନ୍ତି। 2020ରେ ପ୍ରଥମ ଥର ପାଇଁ କାଲକାଜି ଆସନରୁ ନିର୍ବାଚନ ଜିତି ଆତିଶି ବିଧାୟିକା ହୋଇଥିଲେ। ସେ 2023 ମସିହାରେ କେଜ୍ରିୱାଲ କ୍ୟାବିନେଟ୍ରେ ମନ୍ତ୍ରୀ ପଦ ପାଇଥିଲେ ଏବଂ ବର୍ତ୍ତମାନ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯେତେବେଳେ ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ଜେଲରେ ଥିଲେ, ସେତେବେଳେ ଆତିଶି ଆମ୍ ଆଦମୀ ପାର୍ଟିର ମୁହଁ ହୋଇଥିଲେ। ଉଭୟ ବଡ଼ ନେତାଙ୍କ ଅନୁପସ୍ଥିତିରେ ସେ ସରକାରୀ କାର୍ଯ୍ୟ ଏବଂ ସଂଗଠନ ଦାୟିତ୍ୱକୁ ବହୁତ ଭଲ ଭାବରେ ଜାରି ରଖିଥିଲେ। ଯେତେବେଳେ ଆମ୍ ଆଦମୀ ପାର୍ଟି ଅସୁବିଧାର ସମ୍ମୁଖୀନ ହେଉଥିଲା, ସେ ଆଗକୁ ଆସି ବିରୋଧୀଙ୍କ ସହ ଲଢ଼ୁଥିଲେ ଏବଂ ତାଙ୍କ ଦଳର ନେତା ଓ କର୍ମୀଙ୍କ ମନୋବଳକୁ ହ୍ରାସ କରିବାକୁ ଦେଉନଥିଲେ। ଆତିଶି ଆମ୍ ଆଦମୀ ପାର୍ଟି ସରକାରଙ୍କ କ୍ୟାବିନେଟ୍ରେ ଏକମାତ୍ର ମହିଳା ମନ୍ତ୍ରୀ ଏବଂ ଦଳର ମହିଳାମାନଙ୍କର ଏକ ପ୍ରମୁଖ ସ୍ୱର। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ବଡ଼ ଅବଦାନ ରହିଛି। ତତ୍କାଳୀନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଜେଲ୍ ଯିବା ପରେ ସେ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ବ୍ୟତୀତ ସଂଗଠନ ଏବଂ ନେତାଙ୍କ ଉପରେ ଆତିଶିଙ୍କ ଭଲ ପ୍ରଭାବ ରହିଛି। ତାଙ୍କର ରାଜନୈତିକ ଶୈଳୀ ଆରମ୍ଭରୁ ହିଁ ପ୍ରତିପକ୍ଷଙ୍କ ପାଇଁ ଅତ୍ୟନ୍ତ ଆକ୍ରମଣାତ୍ମକ ଥିଲା। ଏହା ସହିତ ପ୍ରଶାସନରେ ମଧ୍ୟ ତାଙ୍କର ଭଲ ଅଭିଜ୍ଞତା ରହିଛି। 2019 ଲୋକସଭା ନିର୍ବାଚନରେ ଆତିଶିଙ୍କୁ ପୂର୍ବ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଭାବେ ନିଯୁକ୍ତ କରାଯାଇଥିଲା, କିନ୍ତୁ ସେ ବିଜେପିର ଗୌତମ ଗମ୍ଭୀରଙ୍କଠାରୁ 4.77 ଲକ୍ଷ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଏହାପରେ 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆତିଶି ଦକ୍ଷିଣ ଦିଲ୍ଲୀର କାଲକାଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ବିଜେପି ପ୍ରାର୍ଥୀ ଧରମବୀର ସିଂଙ୍କୁ 11,422 ଭୋଟରେ ପରାଜିତ କରିଥିଲେ। ପରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ସେ ସୌରଭ ଭରଦ୍ୱାଜଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦିଲ୍ଲୀ ସରକାରରେ ଅନ୍ତର୍ଭୁକ୍ତ ରହିଥିଲେ। ଆଉ ଶେଷରେ ଏବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।